ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କୃଷିମନ୍ତ୍ରୀ କହିଛନ୍ତି, ଆର୍ଆଇଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ମିଳିବା ପରେ ତୁରନ୍ତ କ୍ଷତିପୂରଣ ଦିଆଯିବ।
ଆର୍ଆଇଙ୍କ ରିପୋର୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ହସ୍ତଗତ ହେଲା ପରେ ତା ଉପରେ ଉଚିତ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯିବ। ଆମେ ଅପେକ୍ଷା କରିଛୁ ତାଙ୍କଠୁ ରିପୋର୍ଟ ପାଇବା ପାଇଁ। ଯେହେତୁ ଆପଣ ଯେଉଁ ବର୍ଷା ଦ୍ୱାରା ଚାଷୀଙ୍କ କ୍ଷତି ପୂରଣ କଥାଟା ଏଇଠି କହିଛନ୍ତି, ସେଇଟା ବିନା ରିପୋର୍ଟ ପାଇକରି ଆମେ କିଛି ଆପଣଙ୍କୁ କହି ଜଣାଇ ପାରିବୁ ନାହିଁ। ରିପୋର୍ଟ ଆସିଲା ପରେ ସୁନିଶ୍ଚିତ ଆକାରରେ ତା ଉପରେ ପଦକ୍ଷେପ ନିଆଯିବ।